ଦିନକୁ ଦିନ ମଣିଷ ହିଂସ୍ର ହେବାରେ ଲାଗିଛି ଏବଂ ମଣିଷ ଯେତେ ତାର ଜ୍ଞାନକୌଶଳ ଡେଭଲପ୍ କରୁଛି, ସେ ଏତେ ଉନ୍ନତି ହେଉଛି। ସାଧାରଣ ବନ୍ୟଜନ୍ତୁ କଥା କୁହନ୍ତୁ, ପ୍ରାଣୀ କଥା କୁହନ୍ତୁ, ସେତେବେଳେ ତାକୁ ହତାଦର କରୁଛି। ଏବଂ ଆପଣମାନେ ବାରମ୍ବାର ଦେଖିଥିବେ, କେତେବେଳେ ରାସ୍ତାରେ ଯାଉଥିବା ବୁଲା ଗୋରୁ କିମ୍ବା କୁକୁରଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛି ତ କିଏ କିଏ କେତେବେଳେ ଗରମ ପାଣି ପକାଉଛି ଏବଂ ସେଥିରେ ପଶୁମାନଙ୍କର ବିଶେଷ କରି କ୍ଷୟକ୍ଷତି ହେଉଛି ଏବଂ ଆମ ଜୀବ ସନ୍ତୁଳନ ମଧ୍ୟ ନଷ୍ଟ ହେଉଛି। ଏବଂ କିଛି ଲୋକ ଅଛନ୍ତି ଯେଉଁ ପଶୁପକ୍ଷୀମାନଙ୍କୁ ଯେଉଁ ଦୁର୍ଘଟଣା ପରେ କିମ୍ବା ପଶୁପକ୍ଷୀମାନେ ଯେତେବେଳେ କି କୌଣସି ଏକ କ୍ଷତି ପହଞ୍ଚେ, ସେତେବେଳେ ସେମାନେ ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଟ୍ରିଟମେଣ୍ଟ କରନ୍ତି ଏବଂ ସେମାନଙ୍କୁ ସୁସ୍ଥ କରନ୍ତି। ଏବଂ ଆମ ସହ ଜଣେ ଅଛନ୍ତି ଭୁବନେଶ୍ୱରରେ ପଶୁପ୍ରେମୀ, ଯିଏ ଯାହାଙ୍କ ସହ ଆମେ ଆଲୋଚନା କରିବା ଏବଂ ସେ କେବେଠୁ ଏ ପଶୁଙ୍କ ପ୍ରତି ଯେଉଁ ତାଙ୍କର ଭଲ ପାଇବା ରହିଛି ଏବଂ ସେ କେବେଠୁ ଏ ପଶୁମାନଙ୍କୁ, ଯେଉଁ ରାସ୍ତାରେ ଯାଉଥିବା ପଶୁମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ କେବେଠୁ ଏ ବାବଦରେ ଚାଲନ୍ତୁ ସିଧା ସବୁ ପଚାରିବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପଶୁପ୍ରେମୀ ପ୍ରଦୀପ ଦାସ। ଆଉ ବର୍ତ୍ତମାନ ଲକଡାଉନ ଯେଉଁଠୁ ଆରମ୍ଭ ହେଉଥିଲା ଆର ବର୍ଷ ଲକଡାଉନର, ମୁଁ ପ୍ରତ୍ୟେକ ଜାଗାରେ, ସବୁ ଜାଗାରେ, ଖଣ୍ଡଗିରି, ଉଦୟଗିରି, ମାଷ୍ଟର କିଟ୍, ସବୁ ଜାଗାରେ ଖାଦ୍ୟ ଦେଉଥିଲି ଲକଡାଉନ ବେଳେ, ସଟଡାଉନ ବେଳେ। ଏପର୍ଯ୍ୟନ୍ତ ବି ବର୍ତ୍ତମାନ ଲକଡାଉନ ସଟଡାଉନ ତ ଉଠିଗଲା, ଫେର ବର୍ତ୍ତମାନ ଫେର ଆରମ୍ଭ ହେଇଯିବ। ଏପର୍ଯ୍ୟନ୍ତ ବି ମୁଁ ଦେଇ ଆସୁଛି।
ଦେଖନ୍ତୁ ଭାଇ, ଆପଣ କେବେଠୁ ଏସବୁ ଯେଉଁ ଯେତେବେଳେ ସାଧାରଣ ଲୋକଟି ପଶୁଟିଏ ରାସ୍ତାରେ ମରିକି ପଡୁଛି, ନାକରେ ହାତ ଦେଇକି ପଳେଇଯାଉଛି, କିନ୍ତୁ ଆପଣ ସେଇ ଜାଗା ଉପରେ ପଶୁମାନଙ୍କୁ ରାସ୍ତାରେ ଉଠାଉଛନ୍ତି ଏବଂ ତାଙ୍କୁ ନେଇ ଚିକିତ୍ସା କରୁଛନ୍ତି, ଏ ମନୋଭାବ କାହିଁକି ଆସିଲା ଆପଣଙ୍କୁ?
ନା, ତ ମଣିଷ ଜୀବନରେ କିଛି ଅଛି, ମାନେ କିଛି ତାଙ୍କ ପାଇଁ କିଛି କରିବ, ତାଙ୍କର ସିନା ପାଟି ଫୁଟୁନି, ତାଙ୍କ ପାଇଁ କିଛି କରିବାକୁ ପଡ଼ିବ ଆଜ୍ଞା। ସେଥିପାଇଁ ସେଦିନଠାରୁ ମୁଁ ଯେଉଁଦିନ ଲକଡାଉନ ଦେଖିଲେ, ତ ସେଦିନ ଗୋରୁ ଗାଈ ବହୁତ ଖାଇବା ବିନା ହଇରାଣ ହୁଅନ୍ତି, ତାଙ୍କୁ ବି ଚିକିତ୍ସା କରୁଛି, ତାଙ୍କୁ ବି ଖାଇବା ପିଇବା କରୁଛି, ଭଲ ମନ୍ଦ କରୁଛି ସବୁ।
ଯେ ଆ ଛଡ଼ା ଆପଣ ମଧ୍ୟ ଅଟୋ ଚଲାଉଛନ୍ତି ଏବଂ ଆମେ ଶୁଣିବାକୁ ପାଇଥିଲୁ ଆପଣ ଯାତ୍ରୀମାନେ ଯେତେବେଳେ ବି କି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ରାତିରେ ବି ଆପଣ ତାଙ୍କୁ ସାହାଯ୍ୟ କରନ୍ତି। କି ବିଶେଷ କରି ସମୟରେ ଆମେ ଦେଖୁଛୁ ଯେତେବେଳେ ଅଟୋ ବାଲା ମାନେ ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର କରନ୍ତି, କିନ୍ତୁ ଆପଣଙ୍କୁ ତାଙ୍କ ବିପକ୍ଷରେ ଯେ ଯେତେବେଳେ ଅଟୋ କୌଣସି ଯାତ୍ରୀ ରାତିରେ କୌଣସି ସମସ୍ୟା ସମ୍ମୁଖୀନ ହୁଅନ୍ତି, ଆପଣ ତାଙ୍କୁ ଠିକଣା ଜାଗାରେ ପହଞ୍ଚାନ୍ତି। ଆକୁ ନେଇ କେତେ ଖୁସି ଅଛନ୍ତି ଏବଂ କଣ କହିବେ?
ନା, ଆମର ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ ଅଛି, ସେଥିରେ ବି କେଉଁମାନେ ବ୍ୟାଗ୍ କି ମୋବାଇଲ ସବୁ ଛାଡ଼ିଯାନ୍ତି, ତାଙ୍କୁ ଅନ୍ୟ ସବୁ ତାଙ୍କୁ ସବୁ ଯୋଗାଯୋଗ କରି ଫୋନ୍ ନମ୍ବର ଦିଆହେଇଛି। ଆମର ଓଲା ଉପରେ ଗାଡ଼ି ଲାଗିଛି ମୋର, ତାଙ୍କୁ ଯୋଗାଯୋଗ ଯେଉଁ ଫୋନ୍ ନମ୍ବର ଦିଆହେଇଛି, ତାଙ୍କୁ ସବୁ ମାନେ ସୁରକ୍ଷିତ ଜାଗାରେ ତାଙ୍କର ଜିନିଷ ଫେରାଏ ବି, ସୁରକ୍ଷିତ ଲୋକେସନ୍ ଜାଗାରେ ବି ଛଡ଼ାଏ ସମସ୍ତଙ୍କୁ।
ଆଉ ଗୋଟେ କଥା ଯଦି ଦେଖିବା, ଆପଣ ଯେଉଁ ରାସ୍ତାରେ ଯାଉଥିବା ବୁଲା ପଶୁପକ୍ଷୀମାନଙ୍କୁ କୋଭିଡ ସମୟରେ ଖାଇବା ପାଇଁ ଦେଲେ, ଯେଉଁ ଆର୍ଥିକ ଅନାଟନ ଭିତରେ ରହିକି ବି ମଧ୍ୟ ଅଟୋ ସେତେବେଳେ ଚାଲୁନଥିଲା, ସେତେବେଳେ କେମିତି ଆପଣ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲେ ଏବଂ ସାହାଯ୍ୟ କରୁଥିଲେ?
ସେଥିପାଇଁ ତ ସେ ଲକଡାଉନ ବେଳରେ ମୁଁ ବହୁତ ମାନେ ଦୁର୍ବଳ ହେଇଯାଇଥିଲି। ସେଥିପାଇଁ ମୁଁ ଯାଇକି ଲେବର କାମ କରିଥିଲି। ଆପଣ ଜାଣିଥିବେ, ମିଡ଼ିଆ ମାଧ୍ୟମରେ ଜାଣିଥିବେ, କିଛି ମୋର ନ୍ୟୁଜ୍ ବାହାରିଥିଲା, ବେପାରୀ ବାହାରିଥିଲା, ଆପଣ ଜାଣିଥିବେ। ସେଥିପାଇଁ ମୁଁ ଲେବର କାମ କରିଥିଲି। ସେଥିପାଇଁ ତାପରେ ବି ଗୋରୁ ଗାଈକି ସେଥିରେ ବି ଖାଇବାକୁ ଦେଉଥିଲି।
ନିହାତି ଭାବରେ ଶୁଣୁଥିଲେ ଜଣେ ପଶୁପ୍ରେମୀ, ଯିଏ ନିଜର କଷ୍ଟ ଅର୍ଜିତ ଧନ ଯେତେବେଳେ ଲକଡାଉନ ସଟଡାଉନ ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ଚାଲିଥିଲା, ଯେତେବେଳେ ଅଟୋ ଚାଲୁନଥିଲା, ସେ ସେବେଠୁ ରାସ୍ତାରେ ବୁଲୁଥିବା ପଶୁ ପକ୍ଷୀ ସମସ୍ତଙ୍କୁ ଖାଇବାକୁ ଦେଉଥିଲେ। ଏବଂ ବିଶେଷ କରି ଯେତେବେଳେ ସାଧାରଣ ଲୋକଟି ରାସ୍ତାରେ ଯାଉଥିବା ପଶୁପକ୍ଷୀଙ୍କ ଉପରେ ଟ୍ରକ୍ ଚଢ଼ିଯାଏ କିମ୍ବା ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି, ସେମାନେ କଷ୍ଟ ପାଆନ୍ତି, ସେତେବେଳେ ଆମେ ସାଧାରଣ ଲୋକଟି ତାଙ୍କୁ ଚାହିଁନଥାଏ, କିନ୍ତୁ ଏଇ କେତେଜଣ ପଶୁପ୍ରେମୀଙ୍କ ପାଇଁ ସେ ପଶୁମାନଙ୍କର ଚିକିତ୍ସା କରନ୍ତି ଏବଂ ସେମାନେ ସୁସ୍ଥ ହେଲା ପରେ ଛାଡ଼ି ଦିଅନ୍ତି। ଏବଂ ଆମେ ଏତିକି କହିବୁ, ଓଡ଼ିଶା ଭାସ୍କର ମାଧ୍ୟମରେ ସମସ୍ତଙ୍କର ଏଇ ମାନସିକତା ରହୁ, ପଶୁପକ୍ଷୀମାନଙ୍କ ପ୍ରତି ଯେଉଁ ନିଷ୍ଠୁରତା ତାକୁ ଦୂରେଇ ଦିଅନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ଭଲ ପାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।